ହଁ, ତମେ ଯୋଉ ଆକ୍ଟିଂ
ଛୁଆ ବେଳେ ଯେମିତି ଗାଧଉଥିଲା, ବଡ ହେଲେ ସାମ୍ପ କରିବାକୁ ଡରୁଛି ଗୋଟେ ପିଲା।
ଆଧିରେ ସାମ୍ପ ସରିଯାଇଛି। ଗୁଗୁ, ତମେ ଢାଳି ଦେଇଛ ନା ସାମ୍ପ ଗୁଡାକ?
ନା ମ, ମୁଁ ଢାଳୁନି ଲୋ।
ନା ନା ନା। ସେ ଜାଣିକି।
ନା, ମୁଁ ଢାଳିନି ଲୋ। କାଲି କାଲି
ଆଦିରୁ ସାମ୍ପ କାହିଁ ବାହାରୁନି?
ଆଉ ଗୋଟେ ଥିବ। ଅଛି ଅଛି।
ନା ବା, ନାଇଁ, ମାନେ ଅଛି, ବାହାରୁନି କଣ?
ଅଛି।
ସେ କ୍ୟାପଟା ଖୋଲିଦେ।
ନା ବା।
ଭଲ ହେଇଛି ମତେ ତ ଏବେ ସମସ୍ତେ।
ମୁଁ ଜାଣିଛି ବା, ମୁଁ ଜାଣିଛି। ଗୁଗୁ ତାକୁ ହେ ବାଲା, ତମେ ଯେତେ ବାହାର କରିକି ଫୋପାଡ଼ିଲେ କଣ ହବ? ଯାହାହେଲେ ତ ଟିକେ ଅଛି ନା।
ଏମିତି କିଏ ସାମ୍ପ କରେ? ଏମିତି କିଏ ସାମ୍ପ କରେ?
ଚୁଟି ଏତେ ଅସନା ହେଇଛି ଯେ ସାମ୍ପ ହିଁ ଫେଣୁ।
ମାନେ ଆଗରୁ ଠିଆ କି କରିଥିଲି, ମାନେ ଛାତି ପିଟି ହେଲା ଏସବୁ ମୋର ଖଣ୍ଡିଆ, ଏଇଠି ଖଣ୍ଡିଆ, ଏଇଠି ଖଣ୍ଡିଆ, ଏଇଠି ଖଣ୍ଡିଆ ମୁହଁରେ ନା।
ମାନେ ଏତେ କଥା କାହିଁ କହୁଛୁ?
ଗୁଗୁ, ତଳକୁ ଆସନି, ତଳକୁ ଆସନି।
ହଉ, ଓକେ। ମୁଁ କଣ କାନ୍ଦୁଛି ଏବେ?
ନା, ତୁ କଣ କାନ୍ଦୁଛୁ? ତ ଆଖି
ଆଖିରେ ପଶୁନି ନା।
ଏତେ କଥା କହୁଛୁ।
ପାପା, ମୋ ପାପା ହେଲା ବଡ ହେଲା ବେଳକୁ ବି ଶୋଇକି କରିବି।
ହଁ, କିଛି କାମ ଧନ୍ଦା ନାହିଁ ତ।
ତତେ ଲାଜ ଲାଗୁନି? ତୋ ସାଙ୍ଗମାନେ ହେଲା ସମସ୍ତେ କେମିତି ଠିଆ ହେଇକି ସାମ୍ପ କରୁଛନ୍ତି। ମୁଁ ତ ତମ ଆରେ ଆରେ ଆରେ, କଣ?
ଆଗକୁ ନେଇ ଯାଉଛୁ।
ଆରେ, ଆଗକୁ ନଉନି, ଆଗକୁ।
ଆଉ ସେମିତି ତ ମାମା ଓଦା ହେଇଯିବେ।
ମୁଁ ତ ଓଦା ହେଇଗଲାଣି ଅଲରେଡି।
ମୁଁ ଶୋଇପଡ଼ିଛି।
ମୁଁ ଗାଧେଇ ସାରିଥିଲି। ଦାଦି କହୁଛି, ମତେ ଆଗରୁ କହିଲୁନି, ଆମେ ଶୋଇଥିଲୁ। ତୁ ବାବା ସୁଇମିଂ ଚଷମାଟା ପିନ୍ଧିକି ସାମ୍ପୁ କରୁନୁ। ମୁଁ ଓଦା ହେଇଗଲି। ହୁଁ, ବାସ୍, ଯେମିତି ଅଛୁ ସେମିତି ରହ, ଯେମିତି ଅଛୁ ସେମିତି ରହ।
ସେମିତି କାଁ ହଉଛୁ?
ଏମିତି ହବୁ ମାନେ ତୁ ଗାଧେଇବୁ ସେମିତି ଚଷମା ଲଗେଇ ଗାଧେଇବୁ, ନହେଲେ ସେମିତି ଗାଧେଇବୁ ବିନା ଚଷମାରେ।
ହଉ, ଓକେ ଓକେ।
ଗୁଗୁ, ଗୁଗୁ ବୁଢା ହେଲାଣି, ଗାଧଉଛି କେମିତି?
ମାମା, ଟିକେ ମାମା, ମୁଁ କିଛି କହୁନି। ଷ୍ଟାର୍ଟିଂରୁ କଣ କହିଲି ଶୁଭା ହେଲାନି? ଆଉ କାନ ତ ଖରାପ ହେଇଗଲାନି।
କହୁନ, କଣ କହିଲ? କଣ କହିଲ କହୁନ?
ତମକୁ ଶୁଭା ହେଲାନି?
ଆଉ ଗୋଟେ ଥର କହିପାରିବ? କହିପାରିବନି, କାରଣ ତମର ପାୱାର ହିଁ ନାହିଁ ନା।
ତମର ଗନ୍ଧିଆ ବେକାର ସ୍କୁଲ।
କଣ ପାଇଁ?
ତମେ ତ ସତ ତ ଏବେ କହିଲନି। ମା ତ ଏଇଠି ଥିଲେ, ତମେ କହିଲ ମା ତ ରୂପକୁ ନେଇଗଲା। ମା ଦେଖିବାକୁ ତ ଥିଲା।
ମା କୋଉଠି?
ଏଇଠି ବା ବସିଛି।
ମୁଁ କଣ ଜାଣିଛି ମା କୋଉଠି ଥିଲେ? ମୁଁ କଣ ତମକୁ କହିଛି?
ତମେ ଗୋଟେ ମିଛ ହଉଛ। ତମ ବେକାର।
ଆଉ ତମେ ତ ମାଆକୁ ରାଗିଲ।
ତମ ସ୍କୁଲ ପୁରା ବେକାର।
ହଉ ହଉ, ଆମ ସ୍କୁଲ ବେକାର ହଉ, ଆମ ସ୍କୁଲ ବେକାର ହଉ, ଭଲ ହଉ, ଖରାପ ହଉ, ତମର କଣ ଅଛି? ତମେ ତ ମାଆକୁ ବାଡ଼ଉଛ।
ସତ କଥା କହିଲେ ତମେ କହୁଛ ସତ କହିଲେ ଭଲ, ତମେ ତ ଏଇଟା ମିଛ କହିଦେଲ। ତମ ସ୍କୁଲ ପୁରା ବେକାର ଗନ୍ଧିଆ ସ୍କୁଲ।
ହଉ, ଠିକ ଅଛି। ତମେ ମାଆକୁ ବାଡ଼େଇବ ମାନେ, ବହୁତ ବାଡ଼େଇବ ମାନେ ତୁ ପଳେଇବୁ।
ଆଉ ମାର ବି ବେକାର ଗନ୍ଧିଆ ସ୍କୁଲ।
ହଉ।
ତାପରେ ପାପା କାହା ପୁଅ?
ବହୁତ ଜୋରେ ଇଚିଂ ପୁଣି ହଉଥିଲା।
ଏ ପାପା କାହା ପୁଅ ଫେରେ? ମୋ ପୁଅ ଫେରେ କିଏ?
ମାଙ୍କ ପୁଅ କିଏ? ଠିକ ଜାଣିଛି ଟି, ଏତେ ରଙ୍ଗ କାଇଁ ଦେଖାଉଛି?
ମୁଁ କହିଲି କି
ତମେ ଆଣ।
ତାପରେ ମୁଁ ଫେରେ କାହା ବୋଉ? କାହା ବୋଉ? ମୋ ପୁଅ ଫେରେ କିଏ?
କଣ?
ତୋର ତାର ତାର ଦେଖ, ମୋର ନୁହଁ କି?
ମାର କିଏ?
ବେଶୀ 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 ଆଗୁ ହଉଛି, ବେଶୀ ଆଗୁ ହଉଛି।
ମାନେ ଉଁ, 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 କେହି ନୁହଁ। ଆଉ ହଉ ଆଉ ହଉ, ତମେ ବି ମୋ ପୁଅ ନୁହଁ।
ଆଉ ଜେଜି ମୋ ପାପାଟି।
ତାର ଆଜି କଣ ହେଇଛି? କାହିଁକି ଏମିତି ଝଗଡ଼ା କରୁଛି ସମସ୍ତ ସହିତ?
କିନ୍ତୁ ମା
ଆଜି କଣ ଭାବିଛି ସକାଳୁ, ଆଜି ସଣ୍ଡେ ଅଛି ବୋଲି କଣ ଝଗଡ଼ା କରିବ?
ଜେଜିର ପାପା, ଜେଜିର ପୁଅ କିଏ? କିନ୍ତୁ ମୋର ନୁହଁ କିଛି।
କିନ୍ତୁ ମୁଁ ସବୁ ଜାଣିଛି, କିନ୍ତୁ ମା ତ ଏବେ ଶୁଣୁନି ମୋ କଥା ନା ସେ।
ଆରେ କଣ
ମୋ କଥା ଏବେ ଶୁଣୁନି।
ମା କଣ କଣ ଶୁଣିଲେନି?
ଶୁଣିଲାନି। କଣ ଶୁଣିଲାନି? ମୁଁ ବା ଦେଖିନଥିଲି ମାକୁ। ମା ତ ମତେ କଣ କହିକି ଯାଇଥିଲା କି ମୁଁ ବାଥରୁମ ଯାଉଛି।
କଣ କହିଥିଲା?
ତମକୁ ସିଏ ବାଥରୁମ ଯିବେ, ତମକୁ କହିକି ଯିବେ ମୁଁ ବାଥରୁମ ଯାଉଛି? ହାଁ?
ମତେ ତ କହିନାହାନ୍ତି, ମୁଁ ତ ଜାଣିନି।
ତୁ କଣ ବାପି ବାପା କି? ମୁଁ ତତେ କହିକି ଯିବି ଯୁଆଡ଼େ ଯିବି?
ମୁଁ ଗେମ୍ ପାର୍ଲର ଯିବି।
ଏମିତିଆ ଗାଗୁ ହେଲେ କୁଆଡେ ଯିବୁ ତୁ?
ଗେମ୍ ପାର୍ଲର ଯିବି।
ହଁ, ଯିବ ଯେ, ଆଗ କହିସାର।
ମୁଁ ଗେମ୍ ପାର୍ଲର ଯିବି।
ଯଦି ଯିବାର ଅଛି ତ କୁହ, ଯାହା ପଚାରୁଛି ଠିକ ଠିକ କୁହ।
ଆଉ ତାହେଲେ ବାପି ତ ମୋ ପୁଅ, ମୁଁ ଯାଉଛି କାଳିଆ ମୋ ପୁଅ, ମୁଁ ଯାଉଛି କାଳିଆ ପାଖକୁ, ଆଉ କଣ?
ବାପା ମାମା ସିଏଟି ହାଁ?
କାଳିଆ ମୁଁ ଗେଲି ମା।
ଗେମ୍ ପାର୍ଲର ଯିବି।
କୁଆଡେ ନାହିଁ। କୁଆଡେ ନାହିଁ।
ମୁଁ ଯିବି।
ମନା କଲି।
ତମେ କହିଥିଲ ଯେ।
ମୁଁ କହିଥିଲି?
ମୁଁ କେତେ ଥର ପଚାରିଥିଲି।
ମୁଁ କେତେ ଥର ତମକୁ ପଚାରିଲିଣି, ତମେ କହୁଛ?
ମୁଁ କେତେ ଥର ପଚାରିଥିଲି।
ତମେ
ତମେ କହିଲ ହଉ ଜିଆ, ହଉ ଜିଆ, ହଉ ଜିଆ। ଏ ପଚାରିଥିଲ, ପୁଣି ଆଜି କହୁଛ ନା।
ଏବେ ମାଙ୍କୁ ଯାଇକି ସରି କୁହ, ମା ସରି, ବାପା ତମ ପୁଅ କୁହ ଯାଇକି ଜଲ୍ଦି। ବଡ ମାନଙ୍କୁ ଏମିତି କୁହାଯାଏ? କୁହାଯାଏ? ତମ ମାମା ତମକୁ ଏ ଶିଖେଇଛନ୍ତି? ତମ ମାମା ତମକୁ ଏ ଶିଖେଇଛନ୍ତି? ମାମା ତମକୁ କଣ ଶିଖେଇଛନ୍ତି?
ଭଲ।
ଭଲ ଶିଖେଇଛନ୍ତି। ତମେ କଣ ଭଲ କାମ କରୁଛ? କିଛି ତ ଭଲ କାମ କରୁନ। ସମସ୍ତେ କହିବେ ମାମା ତାକୁ କିଛି ଶିଖେଇନି, ଗାଗୁ କଥା ଶିଖଉଛି ତ ମାମା।
ମା ତ ବେଳେ ବେଳେ ମୋ କଥା ତ ଶୁଣୁନି।
ତମେ ବେଳେ ବେଳେ ଶୁଣୁଛ ମୋ କଥା? ବେଳେ ବେଳେ ଯଦି କିଏ କାହା କଥା ନ ଶୁଣନ୍ତି, ଏମିତି କହିବ ତମ ପୁଅ ନୁହେଁ, ତମ ପୁଅ ମୋ ବାପା ନୁହେଁ, ଏମିତି ଏଇଟା ଭଲ କାମ କି? ମା ଯଦି ଶୁଣୁନାହାନ୍ତି, ତମେ କୋଉ ଶୁଣୁଛ?
ମା ତ ଶୁଣୁନାହାନ୍ତି। ମା ଶୁଣିବ ସିନା ମୁଁ ଶୁଣିବି।
କଣ ଶୁଣିଲି ତୋର? କଣ କୋଉ କଥା କହିଥିଲା ମାକୁ ଶୁଣିଲାନି ପଚାରିଲୁ।
ମା କଣ ଶୁଣିଲେନି?
ମାନେ ମା ତ ଷ୍ଟାର୍ଟିଂରୁ କହିଲା ନା ନା, ମୁଁ ଟିକେ ନ୍ୟୁଜ ଦେଖୁନି, ଲଗାନି। ମୁଁ ଲଗେଇ ଦଉଥିଲି, କଣ ଦଉଛି ସେତେବେଳେ ସେଇଟା ତ ମୋ କଥା ଶୁଣିନି ନା।
କିଏ ଲଗେଇଥିଲା ପରେ କିଏ?
ଓ, ତମେ ନ୍ୟୁଜ ଦେଖିଥାନ୍ତ?
ଲଗେଇଲା ପରେ?
ନା।
ଆଉ?
କାର୍ଟୁନ।
କାର୍ଟୁନ ଦେଖିଥାନ୍ତ, ମା ନ୍ୟୁଜ ଲଗେଇଦେଲେ।
ନା ନା, କିଏ ଲଗେଇକି କାର୍ଟୁନ ଦେଖୁନୁ? କିଏ ଲଗେଇଥିଲା ବୋଉ ପଚାରୁନୁ। ରିମୋଟ ଫେରେ କୋଉଠି? ରିମୋଟ ଯାଇକି ଗଡରେଜ ଉପରେ ଥୁଆ ହେଇଛି ଲଗେଇକିରି।
ଏସବୁ ଦୁଷ୍ଟାମି କାମ କିଏ କରୁଥିଲା? ଗଡରେଜ ଉପରେ ରୁମାଲ ରିମୋଟ ଥୁଆ ହବ?
କାର୍ଟୁନ ଲଗେଇ ହେଇଥିଲା।
ତମେ ସେତେବେଳେ ମୋ କଥା ଶୁଣି ନଥିଲ ନା କଦେ।
ହଉ, ତମେ ଶୁଣୁଛ କି? ମା ତମକୁ କେତେ ଥର କହିଲେଣି ରିମୋଟଟା ଗଡରେଜ ଉପରେ ଥୋଇବନି, ମାଙ୍କ ହାତ ପାଉନି। ତମେ ଶୁଣିଛ?
ମୁଁ ପେଲି ଦେଇଛି, ଥୋଇକି ପେଲି ଦେଇଛି।
ମୁଁ କହିଲି ଶୁଣୁନୁ, ମୁଁ କହିଲି ଭାଙ୍ଗିଗଲେ ଫେରେ କିଏ ଆଣିବ?
ଭାରି ଭଲ କାମ କରୁଛ।
ବୋଉ କହିଥିବା ନା ଚିକୁନୁ ଆଣିବ। ମୁଁ କହିଲି ଚିକୁନୁ କଣ ମୋ ସ୍ୱାମୀ କି ଚିକୁନୁ ଆଣିଦବ ନା ସେ ଚିକୁନୁ କହିବ ସେଇଆ।
ଚିକୁନ ଆଣିକି ଦେଇଥିଲା ସେଇ।
ଚିକୁନ କଣ? ଚିକୁନ କଣ? ଚିକୁନ କଣ?
ଚିକନ କୋଉଠୁ ଆଣିଲା?
ନାଇଁ ନାଇଁ, ମତେ ଚିକୁନ କଣ?
ନୂଆ ଗାଁଠୁ।
ଚିକୁନ ତମଠାରୁ ସାନ?
ସିଏ ଆସିକି ଦେଲାନି କାଳିଆ ଗୋଡ଼?
ବଡ। କଣ ଡାକିବ? କଣ ଡାକିବ?
ଇଏ ନାଚ ଗାଁ ନାଚ।
ସେ ଅଧିକା ପଇସା ନେଇଥାନ୍ତା, ଦେଇଥିଲା ଆରଥର ତା ପିଲା ଯେ 200 ଟଙ୍କା ନେଇଥିଲା।
ତମେ ଜାଣିନ ଚିକୁନ ଭାଇ ଡାକିବ ବୋଲି?
ଚିକୁନ 100 ଟଙ୍କା ଦେଇକି
ନାଇଁ, ମନେ ନାହିଁ। ମାମୁନି କଣ ଡାକୁଛ?
ମାମୁନି ଦିଦି।
ମାମୁନି ଦିଦିଟି। ଆଉ କେମିତି ଚିକୁନକୁ ଡାକୁଛ ଚିକୁନ? ହୁଁ? ତମେ ଏଇଗୁଡା ଶିଖୁଛ, ଏଇ ଗାଗୁ କଥା ସବୁ ଶିଖୁଛ। ଛି।
ସେଥିରୁ କହିଲା ମୋ ଆମର ପଇସା ନାହିଁ, ମୋ ପାପା ଆଣିକି ଦେଇପାରିବନି। ମୁଁ କହିଲି ମୋ ପୁଅ ନା ତୋ ପୁଅ ନା ସେଇଠୁ ଚାଲିଯିବା ରିମୋଟରୁ। ହଁ ଝିଅ, ରିମୋଟରୁ ଚାଲିବ।
ମାମା, ମୁଁ ଯିବି।
ଯିବ ଯଦି, ହଉ, ଯିବ ଯଦି ଯାଅ।
ପାଖକୁ ଯାଇକି କହିବୁ ନା।
ପାଖକୁ ଯାଇକି ସରି କହିକି ହଗି।
ଆରେ ବୋଉ ଉଠୁନୁ, ମୁଁ ବସିକି ସରି କହିବି।
ନା ନା, ବସିକି ନା, ଠିଆ ହେଇ କୁହ।
ମତେ ବସିବାକୁ ଏଠି ଭଲ।
ଆଉ ଗୋଟେ ଉଠିଯା, ହଉ ଯା, ପାଖକୁ ଯା। ହଗି କରିକି ସରି କହିକି ହଗି। ୟେସ୍। କଣ?
କଣ ପାଇଁ?
ହଁ, ନହେଲେ ମନା କରିଥାଉ ମାମା, କିଛି କହନା, ସେ ନ ଯାଉ। ଗେମ୍ ପାର୍ଲର କିଛି ନାହିଁ ଆଉ, କ୍ୟାନସଲ ଆଜି।
ମୁଁ ଯିବି।
ଜଲ୍ଦି କୁହ।
ଗୋଟେ ଥରକ କୁହାହବ ଗୋଟେ।
ସରି ମା, ସରି।
ସେମିତି ରାଗିକି କୁହନ୍ତି।
ମା ତ ଅନେଇ ନାହାନ୍ତି। ମା ଯେତେବେଳେ ହସିକି ତମକୁ କହିବେ, ମା କହିବ ହସ ଯାଅ ମା।
ହଗି କରିକି ସରି। ହଗି କରିକି ସରି।
ମା, ସରି।
ଭଲ ସେମିତି କିଛି କର ମା ହସିବ ଗେଲୁ।
ଗେଲୁ କରିକି। ଗେଲୁ କରିକି କହିଦେ।
ମା, ସରି।
ଗେଲୁ କରିକି ପା କହିଲି, ନ କହୁ।
ମା ତ ତମକୁ ଅନେଇଛି, ମତେ କୋଉଠି ଅନେଇବ? ମା ତ ତମକୁ ଅନେଇବ।
ଏବେ ମା ତମକୁ ଅନେଇଲେ, ଅନେଇଲେ ବା।
ଷ୍ଟାର୍ଟିଂରୁ ତ ଅନେଇ ନଥିଲି।
ହଁ, ଏବେ ଅନେଇଲେ, ଷ୍ଟାର୍ଟିଂରୁ ଅନେଇଲେ।
ଏବେ ଅନେଇଲେ କଣ ହେଲା?
ଏବେ ତମେ କହୁନ, ବୁଝଉନ। ଯିଏ ରାଗିଥିବ ତମ ଉପରେ, ସେ କଣ ତମ ମୁହଁକୁ ଅନେଇକି ବସିବ? ତମେ କେତେବେଳେ ଯିବ ସରି କହିବ? ଜଲ୍ଦି ଜଲ୍ଦି ସରି କୁହ। ସରି ନୁହଁ, କୁହ ମା ମୋର ଭୁଲ ହେଇଯାଇଛି। ସରି ଫରି କିଛି ନାହିଁ, କୁହ ମା ମୋର ଭୁଲ ହେଇଯାଇଛି, ସରି ନୁହଁ।
କଣ?
ମା, ମୋର ଭୁଲ ହେଇଯାଇଛି।
ମା, ମୋର ଭୁଲ ହେଇଯାଇଛି।
ମୁଁ ଆଉ ଏମିତି କାମ କରିବିନି।
କାନ ଧର।
ମୁଁ ଆଉ ଏମିତି କାମ କରିବିନି।
କାନ ଧର।
କାନ ଧର।
ମା କହିଲେ କାନ ଧରିବ, କାନ ଧର ଜଲ୍ଦି।
ଦି କାନ
ସରି, କାନ ଧରୁନ।
ମା, ସରି।
କାନ ଧର।
ଓ, କାନ ଧରି, କାନ ଧରିକି।
ଦିଟା କାନ ଧଇଲେ ମୁଁ ଆଉ କିଛି କହିବିନି। କାନ ନ ଧଇଲେ ମୁଁ ସରି ମାଗିଲେ।
ଦେଖିଲ, କାନ ଧରିଦେଲେ ମା ଖୁସି ହେଇଯିବ, ଆଉ କିଛି କହିବେନି, ସରିଲା, ସର୍ଟ ଆଉଟ୍ ହେଇଯିବ।
ସରି। ସରି।
ହଁ, କ୍ଷମା କରିଦେ। ଆଉ ଦୁଷ୍ଟ ନୁହଁ, ଆଉ କଣ?
ମାମା, ମୁଁ ଯିବି।
ହଁ, ଯିବୁ ଯେ, ତୁ ରବିବାରରେ ତୁ ଏମିତି କାହିଁକି ସମସ୍ତଙ୍କୁ ହଇରାଣ କରୁଛୁ?
ମୁଁ ଯିବି।
ଓ ବୋଉ ବଜାନ ମୋ ବଇଛି ମତେ ବାରମ୍ବାର, ଆରେ ତୋର କିଛି ନୁହଁ, ଆରେ ତୋର କିଛି ନୁହଁ, ମତେ ବାରମ୍ବାର କି ଏମିତି ଖାଲି କଳି ଲଗେଇବୁ ବୋଲିକି କହୁଛି।
ମାମା।
ସେ ନଖ କାଟ।
ମନକୁ ଖାଲି ଯୋଡ଼ାଏ ଖୁନ୍ଦା ଦେଇଛି, ମାନେ ତମେ ଚୁପଚାପ ହେଇ ବଉଛ, ମୋ ସାଙ୍ଗେ କଳି କର।
ମାମା, ମୁଁ ଗେମ୍ ପାର୍ଲର ଯିବି।
ହଁ, ଯିବ ପରା, ଆଜି ଇଭିନିଂରେ ଯିବା, ପାର୍କ ଯିବା।
ନା।
ପାର୍କ ଯିବା, ତାପରେ ଗେମ୍ ପାର୍ଲର ଯିବା।
ହଉ।
ଓକେ।
ନାଇଁ, ସେ ନା।
କଥା ମାନିଲି ବୋଲି।
ପିଲାମାନେ।